NK Media.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏନ୍କେ ମିଡ଼ିଆରେ ସ୍ୱାଗତ। ଆମ ସହିତ ଅଛନ୍ତି ଆଜି ଦିଲିପ।
ନମସ୍କାର, ମୋ ନାଁ ଦିଲିପ। ମୁଁ ଦିଲିପ କୁମାର ଦାସ, ବାପାଙ୍କ ନାଁ ନରେନ୍ଦ୍ର କୁମାର ଦାସ। ମୁଁ ଗୋଟେ ତିଆରି କରିଛି, ଗୋଟେ ସାଇକେଲରେ ମଟର ଫିଟିଂ କରିଛି ସାଇକେଲରେ, ଯାହାକି ବିନା ପେଡ଼ାଲରେ ଚାଲିବ।
ଆଚ୍ଛା, ଯାଉ ଦିଲିପ ବାବୁ, ଆପଣଙ୍କ ଏଇ ଯେଉଁ ଇନ୍ସପିରେସନ୍ସଟା ଆପଣଙ୍କୁ ଆସିଲା କେମିତି? ମାନେ ଆପଣ କେଉଁଠୁ ଏଠି ମାନେ ମୋଟିଭେଟ୍ ହେଲେ ଏଇ ଜିନିଷ ତିଆରି କରିବା ପାଇଁ?
ମୁଁ ଗୋଟେ ITI student, ITI electrical ITI କରିଛି, 2 ଇୟର୍ ITI କରିଛି।
ଆଜ୍ଞା,
ତ ମୁଁ ସାଇକେଲ ଚଲାଏ, ମାନେ ଲଙ୍ଗ୍ ରୁଟ୍ ଗଲାବେଳେ ଆମକୁ ମାନେ ପେଡ଼ାଲ ମାରିକି ଅଧିକ ବାଟ ଯିବାକୁ ପଡ଼େ। ତ ସେଥିପାଇଁ ମୁଁ ଭାବିଲି କେମିତି ଆମେ ମାନେ କମ୍ କଷ୍ଟରେ ଆମେ ଅଧିକ ବାଟ ଯାଇପାରିବା ବିନା ଇନ୍ଧନରେ।
ଏଇଟା କେତେ କିଲୋମିଟର ଚାଲିପାରିବ ଥରେ ୱାନ୍ସ ଚାର୍ଜ ହେଲେ?
ଆପଣ ଗୋଟେ ଥର ଚାର୍ଜ କଲେ ଫୁଲ୍ ଚାର୍ଜ ଆପଣ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବେ, ଯାଇପାରିବେ।
ସ୍ପିଡ଼ କ'ଣ ଥାଏ?
ସ୍ପିଡ଼ ଆପଣଙ୍କୁ 20ରୁ 25 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆପଣ ଯାଇପାରିବେ।
ଆଚ୍ଛା, ଯାଉ ଏଇଟା ଆମ ନିଆଳି ପାଇଁ ବହୁତ ହି ଗୌରବମୟ କଥା, ଯେଉଁଟାକି ଏ ଦିଲିପ ଆଜି କରି ଦେଖେଇଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ବି ୟାଙ୍କୁ ସପୋର୍ଟ କରନ୍ତୁ। ଆଉ ଆମେ ଏନ୍କେ ମିଡ଼ିଆ ତରଫରୁ ତାଙ୍କୁ ଆମେ ପ୍ରେଜେଣ୍ଟେସନ୍ସ କରୁଛୁ କି ୟାଙ୍କର ସାହସିକତାକୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆପଣଙ୍କର ଟୋଟାଲ୍ ଏଥିରେ ଆପଣ 10,000 ଟଙ୍କା ଖର୍ଚ୍ଚ ହେବ। ବ୍ୟାଟେରୀ, ମୋଟର ସାଇକେଲରେ ଲାଗିବା ପାଇଁ, ଯାହା ତା'ର ଇକ୍ୱିପମେଣ୍ଟ ସବୁ ଲାଗିବା ପାଇଁ ଆପଣ 10,000 ଟଙ୍କା ଖର୍ଚ୍ଚ ହେବ।
ଆଚ୍ଛା, ଏ ଯେଉଁ ବାଇସାଇକେଲ ଏବଂ ତାର ଚାର୍ଜିଂ ଟୋଟାଲ ଇକ୍ୱିପମେଣ୍ଟସ୍ ଟୋଟାଲ 10,000 ଖର୍ଚ୍ଚ ହେବ।
ନାଇଁ, ଆପଣ ବାଇସାଇକେଲ ଆପଣଙ୍କ ଯଦି ଥିବ, ଆପଣ ତା ଦେହରେ 10,000 ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର ଏଇ ଜିନିଷଟା କରିପାରିବେ ଆପଣ।
ସେ ସ୍ପିଡ଼ କ'ଣ ଥାଏ ୟାର?
ସ୍ପିଡ଼ ଆପଣଙ୍କୁ 20ରୁ 25 କିଲୋମିଟର ସ୍ପିଡ଼ ଦେବ ଘଣ୍ଟା ପ୍ରତି। ଫ୍ୟୁଚରରେ ଆପଣ ମନେକର ଯାଉଛନ୍ତି, ଲଙ୍ଗ୍ ରୁଟ୍ ଯାଉଛନ୍ତି, ମୁଁ କେମିତି ଭାବିଛି ୟାକୁ ମାନେ ଚାଲିଲା ସମୟରେ ଏଇଟା ଚାର୍ଜ ହେଇପାରିବ କୌଣସି ପବନ ଶକ୍ତି ବ୍ୟବହାର କରି କିମ୍ବା ସୋଲାର ପ୍ଲେଟ୍ ବ୍ୟବହାର କରି। ଆକୁ ମୁଁ ଡେଭଲପ୍ କରିବା ପାଇଁ ଲାଗିଛି ଯେ ସୋଲାର ପ୍ଲେଟ୍ ବ୍ୟବହାର କଲେ ଆପଣ ଚାଲୁଥିବା ସମୟରେ ମଧ୍ୟ ସେ ଚାର୍ଜ ହେଉଥିବ।
ଆଚ୍ଛା, ମାନେ ଏବେ ଏଇଟା ଡାଇରେକ୍ଟ ଇଲେକ୍ଟ୍ରୋନିକ୍, ମାନେ ସେଟା ଚାର୍ଜିଂ ନେଉଛି, ତ ୟାକୁ ସୋଲାର ସିଷ୍ଟମ୍ କରିବେ ଆପଣ, ମାନେ ଡାଇରେକ୍ଟ, ଆଉ ତାର ଚାର୍ଜିଂ ବି କିଛି ପ୍ରୋବ୍ଲେମ୍ ରହିବ ନାହିଁ।
ରହିବନି ଆଜ୍ଞା।
ତ ଫ୍ୟୁଚରରେ ଆପଣ ମାନେ କ'ଣ ଭାବିକି ଏମିତି ଉଦ୍ଭାବନ କଲେ?
ଆମର ଯେଉଁ ପରିବେଶ ପଲ୍ୟୁସନ୍ ହେଉଛି, ବହୁତ ଗାଡ଼ି ମଟର ଚାଲିଲାଣି, ଆପଣଙ୍କ ପରିବେଶ ପଲ୍ୟୁସନ୍ ହେଉଛି, ଆକ୍ସିଡେଣ୍ଟ ବହୁତ ବି ହେଉଛି ଗାଡ଼ି ମଟର ଚାଲିବା ଯୋଗୁଁ। ତ ଆପଣଙ୍କ ଯେଉଁଟା ଅତି ଆବଶ୍ୟକ ଯେଉଁଟା ନୁହେଁ ଗାଡ଼ି ଚଲେଇବା ପାଇଁ, ବହୁତ ଗାଡ଼ି ୟୁଜ୍ କରୁଛନ୍ତି, ତ ସେଇଟା ତା ବିକଳ୍ପ ଏଇଟା ହେଉଛି କି ଆପଣଙ୍କ ଇନ୍ଧନ କମ୍ ଖର୍ଚ୍ଚ ହେବ, ପଇସା କମ୍ ଖର୍ଚ୍ଚ ହେବ, ପରିବେଶ ପଲ୍ୟୁସନ୍ ବି ହେବ ନାହିଁ, ପରିବେଶ ଏନଭାୟରମେଣ୍ଟ ପାଇଁ ଭଲ ଆସିବ।
ଦିଲିପ, ୟାକୁ ଆପଣ କ୍ରିଏଟ୍ କରିବା ପାଇଁ କେତେ ଦିନ ଲାଗେ? ଆପଣ କେତେ ଦିନ ଲାଗିଲା ମାନେ ଏଇଟା କ୍ରିଏଟ୍ କରିବା ପାଇଁ?
ପ୍ରାୟ ମୋତେ ଏକ ସପ୍ତାହ ଲାଗିଯାଇଛି। ମୋ ନାମ ଦିଲିପ କୁମାର ଦାସ, ବାପାଙ୍କ ନାମ ନରେନ୍ଦ୍ର ଦାସ, ଗ୍ରାମ ନୂଆଗାଁ। ମୁଁ ଜଣେ ITI student. ଏବେ ମୁଁ କମ୍ପାନୀ ଜବ୍ କରିସାରିଲା ପରେ ଏବେ ଆସିକି ଗୋଟେ ଦୋକାନଟେ କରିକି ଅଛି। ମୁଁ ଯେତେବେଳେ ITI ପଢ଼ୁଥିଲି, ମୁଁ ଟିକେ ITI ପଢ଼ିଲା ବେଳେ ଚାହିଁଥିଲି କିଛି ନୂଆ ନୂଆ ଜିନିଷ ବାହାର କରିବା ପାଇଁ, ଯାହାକି ଆମ ସମସ୍ତଙ୍କ ପାଇଁ ସେଇଟା ଭଲ ହେବ, ପରିବେଶ ପାଇଁ ମଧ୍ୟ ଭଲ ହେବ।
ତ ଯେଉଁଟା ଗାଡ଼ି ବ୍ୟବହାର କରୁଛନ୍ତି, ଛୋଟ ଛୋଟ କାମରେ ଗାଡ଼ି ବ୍ୟବହାର କରୁଛନ୍ତି, ସେଇ ଜିନିଷଟାକୁ ମାନେ କମ୍ କରିବା ପାଇଁ, ମାନେ ସାଇକେଲଟା ବିନା ପେଡ଼େଲରେ କେମିତି ଚାଲିପାରିବ, ପରିବେଶ ପ୍ରତି ଭଲ ହେବ, ସେଇଆ ଚିନ୍ତାଧାରା କରି ମୁଁ ଏଇଟା ଭାବିକି ଏଇଟା ଆରମ୍ଭ କରିଥିଲି। ତାପରେ ମୁଁ ଭାବିକି ଦେଖିଲି କେମିତି କ'ଣ ଆମେ ଲଗେଇ ପାରିଲେ ଗୋଟେ ସାଇକେଲରେ, ଯାହାକି ବିନା ପେଡ଼ାଲରେ ଚାଲିପାରିବ ଆଉ ବହୁତ ବାଟ ପର୍ଯ୍ୟନ୍ତ ଆପଣ ମଧ୍ୟ ଯାଇପାରିବେ ବିନା ପେଡ଼ାଲରେ, ପରିବେଶ ଅନୁକୂଳ ହେବ। ତ ଏଥିରେ ଲଗେଇବା ପାଇଁ ମୋତେ ଲାଗିଛି ଗୋଟେ ମଟରଟେ ଲଗେଇବାକୁ ପଡ଼ିଛି, ପ୍ଲସ୍ ଆପଣଙ୍କୁ ବ୍ୟାଟେରୀ ଦୁଇଟା ଲାଗୁଛି, 24 ଭୋଲ୍ଟର ମଟର ଲାଗିଛି, ବ୍ୟାଟେରୀ ଲାଗିଛି, ପ୍ଲସ୍ ତା'ର ଗୋଟେ କଣ୍ଟ୍ରୋଲର ଲାଗିଛି ମଟରଟାକୁ ଅପରେଟ୍ କରିବା ପାଇଁ କଣ୍ଟ୍ରୋଲର, ପ୍ଲସ୍ ତା'ର ଏକ୍ସିଲେଟର, ପ୍ଲସ୍ ତା'ର ବ୍ରେକ୍ ଲାଇଟ୍ ଅଛି, ଆଉ ଚାର୍ଜିଂ ଦେଖିବା ପାଇଁ ତା'ର ଇଣ୍ଡିକେସନ୍ ଲାଇଟ୍ ବି ଅଛି। ତ ଆପଣ ଏଇଭଳି ଭାବରେ ଆପଣ ଚଲେଇ ପାରିବେ। ଏବେ ମୁଁ ଆଉ ଗୋଟେ ମୋର ସାଇକେଲରେ କରିଥିଲି, ଏବେ ଏଇଟା ନୂଆ ସାଇକେଲରେ ଏଇଟା କରିଛି। ଦୁଇଟି ସାଇକେଲ ମୁଁ କରିଛି। ମୋତେ ଗୋଟେ ସପ୍ତାହ ଲାଗିଛି ଏଇଟା କରିବା ପାଇଁ, ଗୋଟେ ସପ୍ତାହ ଲାଗିଛି। ତ ମୁଁ ଆଗକୁ ଭାବିଛି ଏଇଭଳି ଏକ୍ସପେରିମେଣ୍ଟ କରି କିପରି ୟାକୁ ବିନା, ଏବେ ଇଲେକ୍ଟ୍ରିକ୍ ଚାର୍ଜ ହେଉଛି, ତାହାକି କେମିତି ସୋଲାର ପ୍ଲେଟ୍ରେ ଚାର୍ଜ ହେଇପାରିବ କିମ୍ବା ପବନ ଶକ୍ତି ଦ୍ୱାରା ଚାର୍ଜ ହେଇପାରିବ, ତାକୁ ଚିନ୍ତା କରିକି ମୁଁ ଏଇଟା ଆଗକୁ ଭାବିଛି କରିବା ପାଇଁ। ମୋର ଏବେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ରହୁଛି, ସେଥିପାଇଁ ମୁଁ ଟିକେ ରହିଯାଇଛି। ତାହା ଯାହାଦ୍ୱାରା କି ଟିକେ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ତାହେଲେ ମୁଁ ସେଇଟାକୁ ଟିକେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ପ୍ଲସ୍ ଆଗକୁ ବି ବହୁତ ପିଲାଙ୍କୁ ମୁଁ ସେଇଟା ଟ୍ରେନିଂ ଦେଇକି ପିଲାଙ୍କୁ ବି ଶିଖେଇ ପାରନ୍ତି କି କେମିତି ଏଇଟା ହେଇପାରିବ। ଏବେ ବି ବହୁତ ପିଲାମାନେ ଜବ୍ ପାଇଁ ବହୁତ ମାଗୁଛନ୍ତି, କିନ୍ତୁ ମିଳୁନାହିଁ। ନୂଆ ନୂଆ ଏକ୍ସପେରିମେଣ୍ଟ କେମିତି ହେଇପାରିବ, ନୂଆ ନୂଆ ଜିନିଷ ଯେଉଁଟା ଆମ ଅତି ଆବଶ୍ୟକ ଜିନିଷ, ଯେଉଁଟା କିଛି ନୂଆ ନୂଆ ଏପର୍ଯ୍ୟନ୍ତ ବି ବାହାରିନି, ସେଇଟା ଏକ୍ସପେରିମେଣ୍ଟ କେମିତି ହେଇପାରିବ, ତାପରେ ମୁଁ ଭାବିଛି। ଏବେ ଯଦି ମାର୍କେଟରେ ସାଇକେଲ ସହକାରେ ବିକ୍ରି ହୁଏ, ତାହେଲେ 15ରୁ 16 ହଜାର ଟଙ୍କା ମଧ୍ୟରେ ଏଇଟା ଆପଣଙ୍କୁ ହେଇପାରିବ, ଯାହାକି ଆପଣ ଗୋଟେ ଥର ଚାର୍ଜ କଲେ 15ରୁ 20 କିଲୋମିଟର 20 ସ୍ପିଡ଼ରେ ଯାଇପାରିବେ, 20ରୁ 25 ସ୍ପିଡ଼ରେ ଘଣ୍ଟା ପ୍ରତି ସ୍ପିଡ଼ରେ ଆପଣ ଯାଇପାରିବେ। ସୋଲାର ପ୍ଲେଟ୍ ଲଗେଇଲେ ତ ସେ ଚାଲିବା ସମୟରେ ମଧ୍ୟ ଚାର୍ଜ ହେଉଥିବ, ଆପଣଙ୍କୁ ବହୁତ ବାଟ ପର୍ଯ୍ୟନ୍ତ ଆପଣ ମଧ୍ୟ ଯାଇପାରିବେ। ଇଲେକ୍ଟ୍ରିକ୍ ସାଇକେଲ ପାଇଁ ତ ଏପର୍ଯ୍ୟନ୍ତ ଲାଇସେନ୍ସ ତ କିଛି ଆବଶ୍ୟକ ପଡ଼ୁନି, ଯାହାକି ସାଇକେଲ ଏତେ ବି ବିପଦପୂର୍ଣ୍ଣ ନୁହେଁ, ଯାହାକି ଗାଡ଼ିରେ ଏତେ ବିପଦପୂର୍ଣ୍ଣ ହେଉଛି, ସେଥିପାଇଁ ଲାଇସେନ୍ସ ବି କିଛି ଆବଶ୍ୟକ ଆପଣଙ୍କୁ ନାହିଁ।